ଶୀତ ବଢ଼ିବା ସାଙ୍ଗକୁ ଉତ୍ତର ଭାରତରେ ହେଉଛି ତୁଷାରପାତ। ତୁଷାରପାତ ଏତେ ପରିମାଣରେ ହେଉଛି ଯେ ରାସ୍ତାଘାଟ ବନ୍ଦ ହୋଇଯାଉଛି। ଦେଖନ୍ତୁ ଏହି ଭିଜୁଆଲ। ଏହା ହେଉଛି ସିମଲାର। ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇଯିବାରୁ ଏହା ଖୋଲିବାକୁ ଉଦ୍ୟମ ଚାଲିଛି। ଜେସିବି ସାହାଯ୍ୟରେ ବରଫ ସଫା କରାଯାଉଛି। ରାସ୍ତାରେ ବରଫ ଜମି ରହିଥିବାରୁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଘରଦ୍ୱାର, ଗଛପତ୍ର ସବୁ ବରଫରେ ଆଚ୍ଛାଦିତ ହୋଇଯାଇଛି। ହିମାଚଳ ପ୍ରଦେଶର କୁଲୁ ଓ ମନାଲିରେ ବି ସମାନ ସ୍ଥିତି। ତୁଷାରପାତ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାଠାରୁ ଆରମ୍ଭ କରି ପାହାଡ଼ ପର୍ବତ ସବୁଠି ମୋଟା ଆସ୍ତରଣର ବରଫ ଜମି ରହିଛି। କିନ୍ନୌରରେ ବି ସେଭଳି ସ୍ଥିତି ଦେଖିବାକୁ ମିଳିଛି। ତୁଷାରପାତ ଯୋଗୁଁ ରାସ୍ତା କଡ଼ରେ ବରଫ ପାହାଡ଼ର ଭ୍ରମ ସୃଷ୍ଟି ହେଉଛି। ସିମଲାରେ ବରଫପାତ ଜାରି ରହିଥିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାଜ୍ୟର ନାରକଣ୍ଡରେ ସ୍ଥିତି ସଙ୍ଗୀନ ରହିଛି। ତୁଷାରପାତ ଯୋଗୁଁ ରାସ୍ତା ଓ ଗାଡ଼ି ମୋଟର ପୋତି ହୋଇଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି।
इतना ज़्यादा स्नोफॉल हुआ कि सबके सब बहुत सारे पर्यटक हमारे साथ फंस गए और मतलब गाड़ियाँ 6-7 घंटे तक स्नोफॉल में फंसी रहीं, आगे बिल्कुल भी नहीं जा पा रही थी। इतना ज़्यादा यहाँ पे जाम हो रहा था, इतना ज़्यादा यहाँ पे वो हो रहा है, बट हाँ, मज़ा बहुत आया।
पिछले 2 दिनों से लगातार बर्फबारी जारी है और उस बर्फबारी के चलते जो हमारा सोलंग का एरिया है, उस क्षेत्र में रात को लगभग 240 के आसपास पर्यटकों की गाड़ियां बर्फबारी के कारण फंस गई थी। तो उनके रेस्क्यू के लिए हमने पुलिस प्रशासन के साथ रात को लगभग 2 बजे तक रेस्क्यू किया।
ସେପଟେ ଲଦାଖରେ ଚାଲିଛି ମହିଳା ଆଇସ୍ ହକି ଚାମ୍ପିଅନସିପ୍। ଲୋକେ ଏହି ଆଇସ୍ ହକିକୁ ଉପଭୋଗ କରୁଛନ୍ତି। ସେପଟେ ଜାମ୍ମୁ କାଶ୍ମୀରର ରଜୌରୀରେ ବି ତୁଷାରପାତ ଦେଖିବାକୁ ମିଳିଛି। ପୁରା ବରଫ ଚାଦରରେ ଏହି ଅଞ୍ଚଳ ଆଚ୍ଛାଦିତ ହୋଇ ରହିଛି। ପର୍ଯ୍ୟଟକ ମଧ୍ୟ ଏହାର ବେଶ୍ ମଜା ଉଠାଉଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅସହ୍ୟ ହୋଇଛି ଶୀତ ସାଙ୍ଗକୁ ତୁଷାରପାତ। ପାଗ ଖରାପ ଥିବାରୁ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ସ୍ଥାନୀୟ ତହସିଲଦାର କହିଛନ୍ତି।
यहाँ पे बहुत मज़ा आ रहा है और अभी स्कूल की छुट्टियाँ भी चल रही हैं, तो हम यहाँ पे आ रहे हैं। तो यहाँ पे बहुत सारे बच्चे भी हैं, उनके साथ हम स्नो में खेल रहे हैं, तो बड़ा मज़ा आ रहा है।
2-3 दिन के लिए वेदर एडवाइजरी है कि मौसम बहुत ख़राब रहने वाला है, हैवी स्नोफॉल होगा इस सेक्टर में। तो हमारी भी कोशिश है, वर्दी डिप्टी कमिश्नर जो राजौरी हैं हमारे, तो उनकी डायरेक्शंस हैं कि ये जो हिली एरियाज़ हैं, सारे ऑफिसर्स जो हैं, स्पेशली हम पुलिस और रेवेन्यू वाले, आप अपने स्टेशन पे रहेंगे और हम लोगों को भी एडवाइस कर रहे हैं कि अपने अपने घरों में रहें।
Bureau report, ଓଟିଭି।